ହେଲା କି ହେଲା କି? ଓମ୍ ଦୀପಂ ଜ୍ୟୋତି ଦୀପಂ ଜ୍ୟୋତି ଜନାର୍ଦନ, ଦୀପಂ ଜ୍ୟୋତି ହରତେ ପାପಂ ଦୀପಂ ଜ୍ୟୋତି ପରବ୍ରହ୍ମା, ଦୀପಂ ଜ୍ୟୋତି ଜନାର୍ଦନ, ଦୀପಂ ଜ୍ୟୋତି ହରତେ ପାପಂ ସଂସାର। ଦୀପಂ ଜ୍ୟୋତି ପରବ୍ରହ୍ମା, ଦୀପಂ ଜ୍ୟୋତି ଜନାର୍ଦନ, ଦୀପಂ ଜ୍ୟୋତି ହରତେ ପାପಂ ସଂସାର। ମନୋଜ ଭାଇ ଗାଉନାହାନ୍ତି।
ନୀତିଶା,
ଦିଦି ବବଲୁ ନାଗି
କୋଉଠି ପଢ଼ା ହବ?
ମୁର୍ଗ
ଅଜା ପୁଣି କହିଲେ, ଲୋକମାନେ କ୍ଷେତ ବାଡ଼ିରେ ବିଷ ପକାଇବା ଫଳରେ ଅବଶ୍ୟ ଗଛପତ୍ର ପୋକ ମରିଗଲେ। ଗଛପତ୍ର ସିନା ପୋକ ମରିଗଲେ, କିନ୍ତୁ ତା ସହିତ କ'ଣ ହେଲା? ଆଉ ଗୋଟେ କ୍ଷତି ହେଲା। କ'ଣ କ୍ଷତି ହେଲା? ମାଟିରୁ ଜିଆମାନେ ମଧ୍ୟ ମରିଗଲେ। ମାଟିରୁ
ଝିଅମାନେ ମଧ୍ୟ ମରିଗଲେ।
ପିଲା ଦୁହେଁ ହଠାତ୍ ବୁଝିପାରିଲେ ନାହିଁ ଯେ ମାଟିରୁ ଜିଆମାନେ ମରିଯିବାର କ୍ଷତି କ'ଣ ହେଲା। ପିଲାମାନେ ବୁଝିଲେନି ଜିଆ ତ ମରିଗଲା, କ୍ଷତି କ'ଣ ହେଲା? ଅଜା କହିଲେ, ବୁଝିଲ, ଜିଆ ହେଉଛି କୃଷକର ପ୍ରକୃତ ବନ୍ଧୁ। ଜିଆ ହେଉଛି କୃଷକର ପ୍ରକୃତ ବନ୍ଧୁ। ମାଟି ଭିତରେ ଅସଂଖ୍ୟ ଅଣୁଜୀବ ଥାଆନ୍ତି। ମାଟି ଭିତରେ କ'ଣ ବହୁତ ଅଣୁଜୀବ ଥାଆନ୍ତି। ସେମାନେ ଏତେ କ୍ଷୁଦ୍ର ଯେ ଖାଲି ଆଖିକୁ ଦେଖାଯାଆନ୍ତି। ସେମାନେ ଏତେ କ୍ଷୁଦ୍ର ଯେ ଆମର ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ତୁ ନ ଦେଖିଲେ କି ସେ ଯାକ ହେଇଗଲେ ପରା। ଜିଆମାନେ ମାଟିକୁ ଖୋଳିଲେ ତାହା ଫସଫସିଆ ହୋଇଯାଏ। ଜିଆମାନେ ଯେତେବେଳେ, ଜିଆମାନେ କ'ଣ କରନ୍ତି?
My name is
ମାଟିକୁ ଖୋଳନ୍ତି। କ'ଣ କରନ୍ତି?
ମାଟିକୁ ଖୋଳନ୍ତି,
ମାଟିକୁ ଖାଆନ୍ତି। ଆଉ କ'ଣ କରନ୍ତି?
ମାଟିକୁ ଖାଆନ୍ତି,
ଜିଆମାନେ ମାଟିକୁ ଖୋଳିଲେ ତାହା ଫସଫସିଆ ହୋଇଯାଏ। ଜିଆମାନେ ମାଟିକୁ ଖୋଳିଲେ ତାହା ଫସଫସିଆ ହୋଇଯାଏ।
ଫସଫସିଆ ହୋଇଯାଏ।
ମନୋଜ, ମୁଁ ଦେଖୁଛି ଡାଙ୍ଗି ହେଲା। ହଁ, ସିଆଡ଼େ ଗଲା କୁଆଡ଼େ ଛାଡ଼ୁନୁ କ'ଣ?
ମୁଁ ତ ବାଜିବି।
ହଁ, ଛାଡ଼ୁଛୁ କ'ଣ ପାଇଁ କି? ମାଟିକୁ ଫସଫସିଆ କରିବାରେ ଅଣୁଜୀବମାନେ ସାହାଯ୍ୟ କରନ୍ତି। ମାଟିକୁ ଫସଫସିଆ କରିବାରେ ଅଣୁଜୀବମାନେ ସାହାଯ୍ୟ କରୁଛନ୍ତି। ତା ଫଳରେ ମାଟି ଉର୍ବର ହୋଇଥାଏ। ତା ଫଳରେ ମାଟି କ'ଣ ହେଉଛି?
ଉର୍ବର।
ବାପୁ ଦୀପୁ ଆଗ୍ରହରେ ଅଜାଙ୍କ କଥା ଶୁଣୁଥିଲେ। ସେମାନେ ପଚାରିଲେ, ତାପରେ କ'ଣ ହେଲା? ଅଜା କହିଲେ, ପୋକମରା ବିଷର ପ୍ରୟୋଗ ଫଳରେ ମାଟିରୁ ଜିଆ ମଲେ। ପୋକମରା ଔଷଧ ପକାଇଲାରୁ କ'ଣ ହେଲା? ଜିଆ ମରିଗଲେ। ଲେଖେ ଜିଆ।
ଜିଆ।
ତାଙ୍କ ସହିତ ଉପକାରୀ ଅଣୁଜୀବ ମଧ୍ୟ ମଲେ। ତାଙ୍କ ସହିତ କିଏ ମରିଗଲା? ଉପକାରୀ ଅଣୁଜୀବ ଯେତିକି ବି ମରିଗଲେ। ଫଳରେ ମାଟିର ଜୀବନ ଶକ୍ତି ପଳେଇଲା। ଫଳରେ ମାଟିର ଜୀବନ ଶକ୍ତି ଚାଲିଗଲା। ହେଲା, ସେ ଆଉ ଲୋକଙ୍କ କଥା ଶୁଣିଲା ନାହିଁ। ସିଏ ଆଉ ଲୋକଙ୍କ କଥା।
ଶୁଣିଲା ନାହିଁ।
ତାପରେ ଲୋକମାନେ ମାଟିରେ ଦେଲେ ରାସାୟନିକ ସାର। ତାପରେ କ'ଣ ଦେଲେ? ମାଟିରେ ଦେଲେ ରାସାୟନିକ ସାର।
ରାସାୟନିକ
ଏହାଦ୍ୱାରା ଫସଲ ସିନା ଭଲ ହେଲା, ମାତ୍ର ମାଟିର ସ୍ୱଭାବଟା ବିଗିଡ଼ିଗଲା। ଏହାଦ୍ୱାରା ଫସଲ ଭଲ ହେଲା, ରାସାୟନିକ ସାର ଦେଲାରୁ ଫସଲ ଭଲ ହେଲା, କିନ୍ତୁ ମାଟିର ସ୍ୱଭାବ ବିଗିଡ଼ିଗଲା। ମାନେ ମାଟି ପୁରା ଖରାପ ହେଇଗଲା। ସାର ଦେଲେ ଫଳିବ, ନହେଲେ ନାହିଁ। ସାର ଦେଲେ ଫଳିବ, ନହେଲେ ଫଳିବନି। ହେଲା, ଆଗେ କ'ଣ ଖାଲି ସେମିତି ଲଗେଇଥିଲେ ବି ଫଳି ଯାଉଥିଲା, କିନ୍ତୁ ଏବେ ସାର ଦେଲେ ହିଁ ଫଳିବ, ନହେଲେ ନାହିଁ। ତା ସହିତ ପୁଣି ଶାଗ ପତ୍ରକୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସବୁଥିରେ ଛିଙ୍କାଗଲା ମାରାତ୍ମକ ପୋକମରା ବିଷ। ତା ସହିତ କ'ଣ ହେଲା? ଶାଗ ପତ୍ର ଠାରୁ ଆରମ୍ଭ କରିକିରି ପନିପରିବା ପର୍ଯ୍ୟନ୍ତ ସବୁଥିରେ କ'ଣ ହେଲା? ବିଞ୍ଚାଗଲା। ହେଲା କ'ଣ? ମାରାତ୍ମକ ପୋକମରା ବିଷ। ପ୍ରତିଦିନ ବଜାରରୁ ଆମେ ଯେଉଁ ପନିପରିବା କିଣି ଖାଉଛୁ, ତା ଦେହରେ କେତେ ବିଷ ଲାଗିକି ରହିଛି ଜାଣିଛ? ଜାଣିଛ? ଯେଉଁ ପନିପରିବା କିଣି ଖାଉଛେ, ସେଥିରେ କେତେ ବିଷ ଲାଗିକି ରହିଛି।
ମୁଁ ଧୋଇରେ ଖାଉନି ଆଉ କେମିତି ଖାଇବି ଆପଣ କହୁଛନ୍ତି?
ସେ ଧୋଇ ଖାଇଲେ କ'ଣ ହେଲା? ଧୋଇ ଖାଇଲେ କ'ଣ ହେଲା? ହେଲେ ବି ବିଷାକ୍ତ ତା ଭିତରେ ତ ଥାଉଛି ନା। ସେ ସବୁ ତ ଆମ ପେଟକୁ ଯାଉଛି। ସେ ସବୁ କ'ଣ ଆମ ପେଟକୁ ଯାଉଛି। ଆମେ ତ ସବୁଦିନ ବିଷ ଖାଉଛୁ। ଆମେ ସବୁଦିନ ବିଷ ଖାଉଛେ। ପନିପରିବା ଖାଉଛେ କି? ପନିପରିବା ସହିତ ବିଷ ଖାଇକରି ପାଣି ପକେଇ କାଟିଲେ ବି ବିଷ ଏତେ ସହଜରେ ଯିବନି।
ପାଣି ପକେଇ
ହେଲା, ବାପୁ କହିଲା, ଅଜା, ଆପଣ ରାସାୟନିକ ନ ପକେଇଲେ ଯିବ, ବିଷ ନ ପକେଇଲେ ଠିକ୍ ହେବ। ହେଲା, ବାପୁ କହିଲା, ଅଜା, ଆପଣ ରାସାୟନିକ ସାର, ପୋକମରା ଔଷଧ ବ୍ୟବହାର କରୁନାହାନ୍ତି? ବାପୁ କ'ଣ କହିଲା? ଅଜା, ଆପଣ ରାସାୟନିକ ସାର ଆଉ ପୋକମରା ଔଷଧ ବ୍ୟବହାର କରୁନାହାନ୍ତି କି? ଅଜା କହିଲେ, ଜୋର ଦେଇ କହିଲେ, ନା ନା ନା, ମୁଁ ଏସବୁ କେବେ ବ୍ୟବହାର କରିନାହିଁ। ଅଜା ଜୋର ଦେଇ କହିଲେ, ନା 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 ନା, ମୁଁ ଏସବୁ କେବେ ବ୍ୟବହାର କରୁନାହିଁ। ପାଖରେ ତ ଢେର ପ୍ରାକୃତିକ ସାର ଅଛି। ପାଖରେ କ'ଣ ଅଛି? ଢେର ପ୍ରାକୃତିକ ସାର ଅଛି। ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତ, ଏସବୁ ହେଉଛି ପ୍ରାକୃତିକ ସାର। ପିଡ଼ିଆ, ଗୋବର ଖତ ଆଉ କମ୍ପୋଷ୍ଟ ଖତ, ଏସବୁ ହେଉଛି କ'ଣ? ପ୍ରାକୃତିକ ସାର। ପ୍ରାକୃତିକ ସାର ଦେଲେ ପୋକମରା ବିଷ ପକାଇବା ଦରକାର ନାହିଁ। ଯଦି ଆମେ ପ୍ରାକୃତିକ ସାର ଦେବା ଆଉ ପୋକମରା ବିଷ ପକାଇବା ଦରକାର ନାହିଁ। ତା ଫଳରେ ଆମେ ଶୁଦ୍ଧ ଖାଦ୍ୟ ଖାଇବା। ତା ଫଳରେ ଆମେ କ'ଣ? ଶୁଦ୍ଧ ଖାଦ୍ୟ ଖାଇବା। ବିଷ ନ ପକେଇକିରି ଆମେ ଯଦି ଏସବୁ ପକେଇବା, ଗୋବର ଖତ, କମ୍ପୋଷ୍ଟ ଖତ, ଏଇ ଯାହା ପକେଇବା, ତାହେଲେ ଆମେ କ'ଣ ଭଲ ଖାଇବା। ହେଲା।
ବା କୁକୁଡ଼ା ଯାକ ଇଞ୍ଜେକ୍ସନ ଦିଆଯାଉଛି ବଡ଼ ହେବା ପାଇଁ।
ସବୁ ତ ବିଷ ଆଉ।
ଖାଉଥିବା କେମିତି?
ମରିଆଲି। ଅଜାଙ୍କ ଠାରୁ ଏତେ କଥା ଶୁଣିବା ପରେ ବାପୁ ମୁଣ୍ଡରେ ଆଉ ଗୋଟିଏ ପ୍ରଶ୍ନ ଖେଳୁଥିଲା। ଅଜାଙ୍କ ମୁଣ୍ଡରେ କ'ଣ ହେଲା? ଅଜାଙ୍କ ଠାରୁ ଏତେ କଥା ଶୁଣିଲା ପରେ ବାପୁ ମୁଣ୍ଡରେ ଗୋଟେ ପ୍ରଶ୍ନ ଖେଳୁଥିଲା। ବାତ୍ୟାରେ ତ ଗଛ ଉପୁଡ଼ିଲା, ହେଲେ କ୍ଷେତରେ ପୋକ ବଢ଼ିଲେ କାହିଁକି? କ'ଣ କହିଲେ? କ୍ଷେତରେ ପୋକ ବଢ଼ିଲେ କାହିଁକି? ଅଜା ତାର ସନ୍ଦେହ ଦୂର କରିବାକୁ ଯାଇ କହିଲେ, ଗଛରେ ଚଢ଼େଇମାନେ ବସା କରି ରହନ୍ତି। ଗଛରେ କିଏ? ଚଢ଼େଇମାନେ ବସା କରି ରୁହନ୍ତି। ସେମାନେ ବିଲ ବାଡ଼ିରୁ ପୋକ ଖାଆନ୍ତି। ସେମାନେ କ'ଣ କରନ୍ତି? ବିଲ ବାଡ଼ିରୁ ପୋକ ଖାଆନ୍ତି। ବାତ୍ୟାରେ ଗଛ ଉପୁଡ଼ି ଯିବାରୁ ସେମାନଙ୍କ ମଧ୍ୟରୁ କେତେକ ମଲେ। ଯେତେବେଳେ ଗଛ ଉପୁଡ଼ିଗଲା, ସମସ୍ତେ କ'ଣ ହେଲା? କେତେ ପୋକ ମଲେ, କେତେ ସବୁ ମରିଗଲେ ଯେଉଁ ପକ୍ଷୀମାନେ। ଆଉ କେତେକ ଆଶ୍ରୟ ନେଇ ଅନ୍ୟ ଆଡ଼େ ଉଡ଼ିଗଲେ। ଆଉ କେତେକ ଆଶ୍ରୟ ନେଇକିରି ଅନ୍ୟ ଆଡ଼େ କ'ଣ କଲେ? ଉଡ଼ିଗଲେ। ଫଳରେ ପୋକ ସଂଖ୍ୟା ବଢ଼ିଗଲା। ଫଳରେ କ'ଣ ହେଲା? ବଢ଼ିଲା। ଗୋଟିଏ କଥାରୁ ଯେ ଏତେ କଥା ଘଟିଯାଏ, ଏ କଥା ଜାଣି ଦୁଇ ଭାଇ ଚୁପ୍ ରହିଲେ। ଗୋଟେ କଥାରୁ ହିଁ ଏତେ କଥା ଘଟିଯାଏ, ଏ କଥା ଦୁଇ ଭାଇ ଜାଣି କ'ଣ କଲେ? ଚୁପ୍ ରହିଲେ। ଏଥର ଅଜା କହିଲେ, ଅଜା ଉଠିଲେ, କହିଲେ, ଚାଲ ପିଲାଏ, ସନ୍ଧ୍ୟା ହେଲାଣି, ଘରକୁ ଯିବା। ଅଜା ଉଠିଲେ ଆଉ କହିଲେ, ଚାଲ ପିଲାଏ, ସନ୍ଧ୍ୟା ହେଲାଣି, ଘରକୁ ଯିବା। ନେଷ୍ଟ ମାନେ?
ନେଷ୍ଟ ମାନେ ପକ୍ଷୀ ବସା।
Leaf.
LIL leaf, LLLEF LEF leaf ମାନେ ପତ୍ର।
ହେନ୍।
H H hen, HAN, hen ମାନେ କୁକୁଡ଼ା।
ଜେରକ୍ସ।
XEROX।
ନଦୀ।
ଜେରକ୍ସ।
ଏ ଯାଉଥରେ ସବୁ ଯାକ ଘୋଷି ଲେଖି ଧରି ଯାଇଛି।
ଜୁ।
ଏଇ, ତମେ ଦିଟା ଲେଖ। ଧାନ। ନାଇଁ, ତୁ ନାଇଁ, ତାଙ୍କେ ଲେଖିବେ। ତୁ ଲେଖେ ଭାଲୁ।
ଭାଲୁ।
କ।
WATCH ମାନେ ଘଣ୍ଟା।
ୱାଚ୍ ନାଇଁ, ୱାଚ୍।
ୱାଚ୍ ମାନେ ଘଣ୍ଟା।
ହେଟ୍।
HAT HEHAT, hat ମାନେ।
ଆମେ ନେଇ ବାବା ଦେଇଦେଲୁ।
E
ଅଖଣ୍ଡତା।
A VEVEN, van ମାନେ ମାଲବୁହା ଗାଡ଼ି।
ତାପରେ ହେଟ୍। ହେଟ୍ କହିଲୁ।
ମାନେ କୁକୁର।
ହେଟ୍।
HHET HAT, hat ମାନେ ଟୋପି। କର୍ଣ୍ଣାଟକ।
କିଏ ଆଉ ଥରେ ଲେଖି ଆଣ ତୁ ସବୁ, ହେଲା? ଏ ଫଟୋ ଜେଟ୍ କର।
ଭାରତର ସାର୍ବଭୌମତା ଅଖଣ୍ଡ।
WWALKING।
Walking ମାନେ?
ଚାଲୁଅଛି।
Drinking.
Drinking. S T
Standing.
D S S T S T
କାଇଁ କୋଉଟା?
I N.
ଦେଖିଆ ଆଣେ। ସିଟିଂ।
Sitting S S.
V.
ଘୋଷିଥିଲୁ ପରା, ହେଇଗଲା, ବଇଥିଲୁ, ଦେଖା।